ବନ୍ଧୁଗଣ, ଆଜି ବିଶ୍ୱରେ ଏମିତି ଅନେକ କିଛି ଦେଶ ଅଛି, ଯେଉଁ ଦେଶମାନଙ୍କର ଟ୍ରାଫିକ୍ ବ୍ୟବସ୍ଥା କାରଣରୁ, ଏତେ ସୁନ୍ଦର ଟ୍ରାଫିକ୍ ବ୍ୟବସ୍ଥା, ସେଠି ସମସ୍ତେ ଟ୍ରାଫିକ୍ ନିୟମକୁ ପାଳନ କରିକି ଚାଲନ୍ତି। ସେ ଦେଶମାନଙ୍କରେ ଦୁର୍ଘଟଣାର ସଂଖ୍ୟା ବହୁତ କମ୍। ମୋର ଜଣେ ବନ୍ଧୁ କିଛି ଦିନ ତଳେ ମୋତେ କହୁଥିଲେ, ଯିଏକି ଆମେରିକାରେ ରହନ୍ତି, ସେ ମୋତେ କହିଲେ ଏକଥା, କହିଲେ ମୁଁ ଯଦି ଟ୍ରାନ୍ସପୋର୍ଟ ଅଫିସର ହେଇଥାଏ, ମୋ ପୁଅ ହେଲେ ବି ତାକୁ ମୁଁ ଡ୍ରାଇଭିଂ ଲାଇସେନ୍ସ ବିନା ପରୀକ୍ଷାରେ, ବିନା ସେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ଜାଗାରେ ଦେଇପାରିବି ନାହିଁ। କାରଣ ଯଦି ମୁଁ ତାକୁ ସେ ଦିଗରେ ସାହାଯ୍ୟ କରୁଛି, ମୁଁ ତାର ମୃତ୍ୟୁକୁ ନିମନ୍ତ୍ରଣ କରିକି ଆଣୁଛି ତା ପାଖକୁ। ତେଣୁକରି ସେଇଭଳି ଭାବରେ ଆମେ ସମସ୍ତେ ନିଶ୍ଚିତ ଭାବରେ ସଚେତନତାର ଏକ ରାସ୍ତାକୁ ଯିବା ଆବଶ୍ୟକତା ଅଛି। ଯେଉଁ କଥା ମାନ୍ୟବର ପ୍ରଧାନମନ୍ତ୍ରୀ କହିଛନ୍ତି, "सीख से ସୁରକ୍ଷା, ଟେକ୍ନୋଲୋଜି ସେ ପରିବର୍ତ୍ତନ"। ଟେକ୍ନୋଲୋଜିର ଉପଯୋଗ କରାହେଉଛି, ବ୍ୟାପକ ଏନଫୋର୍ସମେଣ୍ଟର କାମ କରାହେଉଛି ବିଭାଗ ତରଫରୁ ଏବଂ ପୁଲିସ ବିଭାଗ ତରଫରୁ। ଏବଂ ଆହୁରି ଆଗକୁ ଯିବା ପାଇଁ ଆମେ ସମସ୍ତଙ୍କ ପାଖରେ ଗୋଟିଏ ଲକ୍ଷ୍ୟ ରହୁ, ସମସ୍ତେ ଏକାଠି ମିଶିକି ଏ ରାସ୍ତାରେ ଚାଲିବା, ଆମେ ବଞ୍ଚିବା ଏବଂ ସମାଜକୁ ବଞ୍ଚେଇବା, ଇଏ ପ୍ରକ୍ରିୟାକୁ ନେଇକି ଚାଲିବା। ଏବଂ ନିଶ୍ଚିତ ଭାବରେ ମୁଁ ଭାବୁଛି, ଯେଉଁ ଉଦ୍ଦେଶ୍ୟରେ ଆମେ ସଚେତନତାର ବାର୍ତ୍ତା, ସଡ଼କ ସୁରକ୍ଷାର ସଚେତନତାର ବାର୍ତ୍ତା ସମଗ୍ର ଓଡ଼ିଶା ପ୍ରଦେଶ ସାରା, ସମଗ୍ର ଦେଶ ସାରା ତାକୁ ପରିବ୍ୟାପ୍ତ କରିବାକୁ ଚାହୁଁଛେ, ଇଏ ନିଶ୍ଚିତ ଭାବରେ ଲୋକଙ୍କ ପାଖରେ ପହଞ୍ଚିବ ଏବଂ ସମସ୍ତେ ଏକ ସୁସ୍ଥ ଏବଂ ସକାରାତ୍ମକ ମାନସିକତା ନେଇକି ଏ କଥାକୁ ଆଗକୁ ନେବେ, ଇଏ ବିଶ୍ୱାସ ମୋର ଅଛି।